Hello everyone, welcome to Asan Academy. ମୁଁ ହେଉଛି ଆପଣ ସମସ୍ତଙ୍କର ପ୍ରିୟ ଶ୍ରୀନିବାସ ସାର୍। ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆପଣମାନେ ମୋତେ ପାଗଳ କରିସାରିଲେଣି, ଯେତିକି ଏତେ ସାରା ମେସେଜ, ସାର୍ କେମିତି ଆମେ ଡାଉନଲୋଡ୍ କରିବୁ, କେମିତି ଇନଷ୍ଟଲ୍ କରିବୁ, ଆପ୍ଟା ଆମେ ଇନଷ୍ଟଲ୍ କରିପାରୁନୁ। ମାନେ ଲିଟରାଲି ବାଧ୍ୟ ହେଇକି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବାକୁ ମୋତେ ପଡ଼ିଲା। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା ଆପଣ ଇନଷ୍ଟଲ୍ କେମିତି ଆପ୍ଟା କରିବେ, ଠିକ୍ ଅଛି। ଆପ୍ ଇନଷ୍ଟଲ୍ କଲା ପରେ କେମିତି ଆପଣ ପରଚେଜ କରିବେ କୋର୍ସ, ତାପରେ କ'ଣ କ'ଣ ସେ କୋର୍ସରେ ରହିବ, କେତେ ଟାଇମ୍ରେ ଆମେ ସେଟାକୁ ସାରିବା, କେମିତି ଆମେ SSB TGT ପାଇଁ ପ୍ରିପାରେସନ୍ କରିବା, ଆମକୁ ଏକ୍ସଟ୍ରା କ'ଣ ବହି କିଣିବାକୁ ପଡ଼ିବ ନା କେବଳ ଆପଣଙ୍କର କୋର୍ସ ପଢ଼ିଦେଲେ ହେଇଯିବ, ଆଉ ବାକି କେଉଁ ଟିଚର ପଢ଼େଇବେ କ'ଣ ଆପଣ। ହଁ, ଆଉ ଗୋଟେ ଜିନିଷ ମୋତେ ସମସ୍ତେ କୁହନ୍ତି କି ସାର୍ ଆପଣ ପଢ଼େଇବେ ତ ତାହେଲେ ଆମେ ଜଏନ୍ କରିବୁ। ମୁଁ ପଢ଼ଉଛି, କିଛି ଇସ୍ୟୁ ନାହିଁ, ମୁଁ ଆପଣଙ୍କର ନେବି ସବଜେକ୍ଟ। ତ କମ୍ପ୍ଲିଟ୍ ଚାଲନ୍ତୁ ଡିସ୍କସନ୍ କରିବା। ଆପଣଙ୍କର ଆକ୍ଚୁଆଲି ଅପେକ୍ଷାର ଅନ୍ତ ଘଟିଲା। ଆପଣମାନେ ଯେଉଁ ଏତେ ଟେନସନରେ ଥିଲେ କି ସାର୍ କ'ଣ କରିବୁ, କିଛି ବୁଝିପାରୁନୁ, କୋଉଠୁ ପଢ଼ିବୁ, କ'ଣ କରିବୁ, କେମିତି କ'ଣ, ମାନେ ସିଲାବସ୍ ଜଣା ପଡୁନି, କୋଶ୍ଚିନ୍ କୁଆଡ଼ୁ ଆସୁଛି, କ'ଣ ଆସୁଛି, କିଛି ବୁଝା ପଡୁନି, କିଛି ଜଣା ପଡୁନି। ତ ସେ ସବୁର ସଲ୍ୟୁସନ୍ ମୁଁ ଆଜି ଆଣିଛି। ଏଇ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ଏଇଟା, ଠିକ୍ ଅଛି। ତ ଫାର୍ଷ୍ଟରେ କ'ଣ କରିବା ନା ଆମେ ଆସାନ ଏକାଡେମୀ ଆପ୍ଟାକୁ ଇନଷ୍ଟଲ୍ କରିବା, ଠିକ୍ ଅଛି। ଆସାନ ଏକାଡେମୀର ସ୍ପେଲିଂ ସମସ୍ତେ ଜାଣିଛ, ସେଟାକୁ ଯାଇକି ଟାଇପ୍ କରିଦେବ, ଦେଖିବ ଆମର ୟୁଟ୍ୟୁବରେ, ଯିଏ ଜାଣିନ ୟୁଟ୍ୟୁବରେ ଅଛି, AASAAN, Asan ACADEMY ହେଲା। କ୍ୟାପିଟାଲ ଲେଖ, ସ୍ମଲ୍ ଲେଖ, ଯାହା ଲେଖୁଛ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାଇକି ପ୍ଲେ ଷ୍ଟୋର ଯେତେବେଳେ ତମେ ଟାଇପ୍ କରିବ, ତ ସେତେବେଳେ ଅଟୋମେଟିକାଲି ଆମର ଫାଷ୍ଟରେ ହିଁ ଆସିଯିବ, ଆମର ଲୋଗୋ ଅଛି, ତ ସେ ଲୋଗୋରେ ଆପଣଙ୍କର ପଳେଇ ଆସିବ, ଠିକ୍ ଅଛି। ତ ଆସାନ ଏକାଡେମୀ ଆସିଲା ପରେ ଆପଣ ସେଟାକୁ ଇନଷ୍ଟଲ୍ କରିବେ। ଯିଏ ଏତିକି ବି ଅଳସୁଆମି ଏତେ ଯେ ଏତିକି ବି କରିପାରିବନି, ତା ପାଇଁ ବି ସଲ୍ୟୁସନ୍ ଅଛି। ମୁଁ ଅଲରେଡ଼ି କମେଣ୍ଟରେ ପିନ୍ କରିଦେଇଥିବି ସେଇଟା ଲିଙ୍କଟା, ତ ଆପଣ ସେ ଲିଙ୍କକୁ ଡାଇରେକ୍ଟ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ଯେ କେମିତି ଆପଣ କୋର୍ସଟା ପରଚେଜ କରିବେ, ଠିକ୍ ଅଛି। ତାପରେ ଆମେ ବାକି ଡିଟେଲ୍ ସବୁ ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣ ଯିବେ କୋର୍ସଟାକୁ ପରଚେଜ କରିବା ପାଇଁ, ତ ଫାର୍ଷ୍ଟରେ କ'ଣ କରିବେ? ଇନଷ୍ଟଲ୍ କରିଦେଲେ, ତାପରେ ଯେତେବେଳେ ଓପେନ୍ କରିବେ, ଓପେନ୍ କଲା ପରେ ଆପଣଙ୍କ ପାଖରେ ଏଇ ଗୋଟେ ଇଣ୍ଟରଫେସ୍ ଆସିବ, "Welcome to Asan Academy, login or sign up." ଆପଣ କ'ଣ କରିବେ? ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ କ୍ଲିକ୍ କରିବେ, ଠିକ୍ ଅଛି। ମାନେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଇଟା ଓପେନ୍ ହେଇଯିବ। ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଆପଣଙ୍କ ପାଖରୁ ଏଇ ଗୋଟେ ମେସେଜ ଆସିବ, ଏଇ ଟାଇପ୍ର ଦେଖାଯିବ, your learning app. ତାପରେ send message to sign in। Send message to sign in କଲା ପରେ ଆପଣ କ'ଣ କରିବେ? ଏଇଟାକୁ କ୍ଲିକ୍ କରିବେ, ଠିକ୍ ଅଛି। ତ send message to sign in କରିବେ, କଲା ପରେ ଆପଣଙ୍କ ପାଖକୁ ଏଇଟା ଆସିବ, ହେଲା। Send message to sign in ମାରିଦେଲେ, ମାରିଲା ପରେ କ'ଣ କରିବେ? ଏଇଟା ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ରୁଭ୍, ଠିକ୍ ଅଛି। ଆପଣ କ'ଣ କରିବେ? ଆପ୍ରୁଭ୍ କ୍ଲିକ୍ କରିବେ। ଆପ୍ରୁଭ୍ କ୍ଲିକ୍ ହେଇଗଲା ପରେ ଇଏ ଅଟୋମେଟିକାଲି କ'ଣ ହେଇଯିବ? ଆପଣଙ୍କୁ ଏଇଠିକି ସେ ନେଇକି ଆସିବ, ଠିକ୍ ଅଛି। କ'ଣ ଆପଣଙ୍କର ଏଇଠି ନାଁ ସେ ପଚାରିବ, ତ ଆପଣ ଆପଣଙ୍କର ନାଁଟା ଦେବେ, ନାଁଟାକୁ ଭଲସେ ଦେବେ, ଠିକ୍ ଅଛି। କାହିଁକିନା ମୁଁ ଜାଣିପାରିବି ନା ପଛେ କୋଉ ପିଲା କ'ଣ, ଆକ୍ଚୁଆଲି କାହାର ନାଁ କ'ଣ ମୁଁ ଜାଣିବି। ତ ମୋ ପାଖକୁ ଆସିବ ମେସେଜ, ଆପଣ ନାଁ ଦେବେ, ତା ସହିତ ଆପଣ ଏଇଠି ଦେବେ। ଯଦି ସେ କ'ଣ ଦେଇଛି, "Enter your name that will use address." ଆପଣ ଏଇଠି ମେଲ୍ ID ବି ଦେଇପାରିବେ ଏଇଠି, କିନ୍ତୁ ନାଁଟା ହେଉଛି ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣ ନେମ୍ ଦେବେ, ଠିକ୍ ଅଛି। ତାପରେ ଯଦି କିଏ ପ୍ୟାରେଣ୍ଟସ୍ ଏଣ୍ଟର ହେବାକୁ ଚାହୁଁଛି, ତାହେଲେ ସେଇଟା ସେ ଓକେ ମାରିବେ, କିନ୍ତୁ ଏଇଟା ଆପଣ ଦରକାର ନାହିଁ କରିବାକୁ, ଠିକ୍ ଅଛି। ତ ଆପଣ ଡାଇରେକ୍ଟ ନାଁ ଦେଇକି ତାପରେ ଆସିବେ। ଆସିଲା ପରେ ଆପଣଙ୍କ ପାଖକୁ ଦେଖନ୍ତୁ ଏଇଟା ଓପେନ୍ ହବ ଏଇଭଳିଆ, ଅଲ୍ କ୍ୟାଟାଗୋରିଜ, PRT, TGT, PCM। ଆପଣ କ'ଣ କରିବେ? ଏଇଟାକୁ କ୍ଲିକ୍ କରିବେ, କାହିଁକିନା ଆମର ଏଥିରେ ଦରକାର ଅଛି, ଆମକୁ ଏଇଠିକି ଯିବା ଦରକାର ନାହିଁ। ଏଇଟା ଦେଖନ୍ତୁ, ଏଇ ଯୋଉ ସ୍କୁଲ ଏକାଡେମିକ୍ସ ଅଛି, ଦେଖନ୍ତୁ ସ୍କୁଲ ଏକାଡେମିକ୍ସରେ କ'ଣ ଅଛି ନା ଏଗୁଡ଼ା ସବୁ CBSE ପିଲାମାନଙ୍କ ପାଇଁ ଆମର କୋର୍ସ ଅଛି। ସେଗୁଡ଼ା ଆପଣଙ୍କୁ ବର୍ତ୍ତମାନ ଦରକାର ନାହିଁ କି ଆପଣ ବି ସେଇଟା କିଣିବେ ନାହିଁ, ଭୁଲରେ ବି କିଣିବେ ନାହିଁ, ଠିକ ଅଛି। କାହିଁକିନା ଆପଣଙ୍କର 11th 12th ଅଛି ସେଥିରେ, କିନ୍ତୁ ସେଇଟା ଆପଣଙ୍କ SSB TGT ପାଇଁ କାମରେ ଆସିବନି। ତ ଆପଣ କ'ଣ କରିବେ? PRT, TGT, PGT ଏକ୍ଜାମ୍ସକୁ ଯିବେ। ଏଠି ଚାରିଟା କୋର୍ସ ଅଛି, ଠିକ ଅଛି। କ'ଣ କ'ଣ ଚାରିଟା କୋର୍ସ ଅଛି ନା ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଏଇଟା ଆସିଥିବ, ଆସାନ ଏକାଡେମୀ ଆସିଲା, SSB TGT PCM batch ଆସିଲା। ଏଇଟା କ'ଣ ପିଲେ ନା ଆର ପ୍ରାଇସ୍ ହେଉଛି ₹949, ଠିକ ଅଛି। ତ ₹949 କ'ଣ ଏଇଟା ନା ଏଇଥିରେ ଆପଣଙ୍କୁ କୋର୍ସ ମିଳିବ, ମାନେ କମ୍ପ୍ଲିଟ PCM course ଆପଣ ପାଇବେ ଏଥିରେ, ଠିକ ଅଛି। ମାନେ ଫିଜିକ୍ସର, କେମିଷ୍ଟ୍ରିର ଆଉ ଇଏର ମ୍ୟାଥମେଟିକ୍ସର ଆପଣ କମ୍ପ୍ଲିଟ କୋର୍ସ ପାଇବେ, ପାଠ ପଢା ପାଇବେ। ଏଠି ସବୁ ଯାକ ରେକର୍ଡେଡ କ୍ଲାସ ହବ, ଲାଇଭ୍ କ୍ଲାସ ଆମେ କରିବାନି। କାହିଁକି କରିବାନି ନା ଲାଇଭ୍ କ୍ଲାସ ଦେଲେ ଆପଣଙ୍କର ଲସ୍ ହବ। କ'ଣ ପାଇଁ ନା ଦେଖନ୍ତୁ, ଆମେ ଆମ ଟାଇମରେ ଆସିବୁ, କ୍ଲାସ କରିବୁ। ମୁଁ ତ ଏକା ଫ୍ୟାକଲ୍ଟି ପଢେଇବିନି, ସମସ୍ତେ ଯେହେତୁ ଲାଇଭ୍ କ୍ଲାସ ଯଦି ଦେବେ, ଆମ ପାଖରେ ଟାଇମ୍ କେତେ ରହିଲା? 2 ମାସ ଖଣ୍ଡେ ରହିଲା ଆମେ ହାର୍ଡଲି ଆମ ପାଖରେ। ତ 2 ମାସ ଭିତରେ ଆପଣ ସବୁ ଅନେଇକି ରହିଥିବେ କେତେବେଳେ ସାର୍ ଲାଇଭ୍ କ୍ଲାସଟା ଦେବେ। ତ ଲାଇଭ୍ କ୍ଲାସ ଟୁ ବେଟର କୋଉଟା? ରେକର୍ଡେଡ କ୍ଲାସ। କ'ଣ ପାଇଁ ନା ରେକର୍ଡେଡ କ୍ଲାସରେ ଆମ ଇଚ୍ଛା, ଆମର ମନ ଇଚ୍ଛା ଯେତେବେଳେ ପଡ଼ିଲା ଆମେ ସେତେବେଳେ ଭିଡ଼ିଓ ଗଣ୍ଡେ ବନେଇବୁ, ବନେଇକିରି ସେଥିରେ ଅପଲୋଡ କରି କରି ଚାଲିବୁ। ସୋ that ଆମେ ଗୋଟେ 15 ଦିନ, 20 ଦିନ, ମାସେ ଭିତରେ ଆମେ କ'ଣ କରିବୁ? କମ୍ପ୍ଲିଟ ସିଲାବସ ସବୁ ଆପଣଙ୍କୁ ଛାଡ଼ିଦେବୁ। ମାନେ ଆପଣ ମାନେ କ'ଣ କରିପାରିବେ? ଯେତେବେଳେ ଇଚ୍ଛା ଆପଣ କ'ଣ କରିବେ? ଦେଖିପାରିବେ ସେ ଭିଡ଼ିଓଟାକୁ, ଠିକ ଅଛି। ତ ଏଥିରେ ଆପଣଙ୍କର ଫାଇଦା ହବ।
ଲାଇଭ୍ କ୍ଲାସ୍ ଦେଲେ କ'ଣ ନା ଆମେ ଆଜି ଗୋଟେ ହିଁ ବନେଇ ପାରିବୁ ଭିଡ଼ିଓ। ଡେଲି ତ ଆମେ ତିନି ଚାରିଟା ଭିଡ଼ିଓ କରିପାରିବୁନୁ, କାହିଁକିନା ଅଦର ବି ୱାର୍କ ଥାଉଛି। ତ ରେକର୍ଡେଡ୍ କ୍ଲାସ୍ରେ ଆମର ଯେତେବେଳେ ମନେକର ଆଜି ଛୁଟି ପଡ଼ିଗଲା, ତ ଆଜି ଚାରି ପାଞ୍ଚଟା ଭିଡ଼ିଓ ଆମେ ବନେଇକି ଛାଡ଼ିଦେବୁ, ରେକର୍ଡ କରିକି ଛାଡ଼ିଦେବୁ। ତ ସେଥିରେ ଆପଣଙ୍କର ଫାଇଦା ଅଛି। ଆଉ ଗୋଟେ କ୍ୱେଶ୍ଚେନ୍ କ'ଣ ନା ଡାଉଟ୍ କେମିତି କ୍ଲିୟର ହବ? ନା ଡାଉଟ୍ କ୍ଲିୟରିଂ ପାଇଁ ଆମେ ଡାଉଟ୍ କ୍ଲିୟରିଂ ଲାଇଭ୍ ସେସନ୍ ଗୋଟେ କ୍ଲାସ୍ ରଖିବୁ, ପ୍ରତି ୱିକେଣ୍ଡରେ ହବ। ନହେଲେ ଆଉ ଗୋଟେ ଜିନିଷ ସବୁଠୁ ବେଷ୍ଟ, ଆପଣଙ୍କ ପାଖରେ ମୋର ତ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର। ଚାଲନ୍ତୁ, ଯାହା ପାଖରେ ନାହିଁ ମୁଁ ପୁଣି ଦେଇଦେଉଛି ଏଇଠି। ହ୍ୱାଟ୍ସଆପ୍ ନମ୍ବର ହେଉଛି 7750044972। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆଉ ଆପଣଙ୍କର କୋର୍ସରେ ବି ଏଇଠି ଲେଖା ହେଇଛି ଦେଖନ୍ତୁ, 7750044972। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ତ ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ, ଠିକ ଅଛି? କିଛି ଇସ୍ୟୁ ନାହିଁ। ଡାଇରେକ୍ଟ ଆପଣ ମୋତେ ମେସେଜ କରନ୍ତୁ। କଣ୍ଟାକ୍ଟ ଆକ୍ଚୁଆଲି କଲ୍ ବହୁତ ଗୁଡ଼ାଏ ହେଇଯାଉଛି, ତ କଲ୍ ପ୍ଲିଜ୍ କରନ୍ତୁନି, ମେସେଜ କରନ୍ତୁ, କାହିଁକିନା ମୁଁ ସମସ୍ତଙ୍କର ରିପ୍ଲାଏ ଦିଏ ଆଉ ଆପଣଙ୍କୁ ବି ଦେବି, କିଛି ଇସ୍ୟୁ ନାହିଁ, ଠିକ ଅଛି? ମେସେଜ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ଦେବି। ତ କୋର୍ସ କ'ଣ କ'ଣ ଚାରିଟା ଅଛି ନା ଚାରିଟା କୋର୍ସ ଅଛି SSB TGT PCM batch ପାଇଁ। ମାନେ ସେମାନେ କ'ଣ ପାଇବେ ନା କମ୍ପ୍ଲିଟ୍ କୋର୍ସ ପାଇବେ, ରେକର୍ଡେଡ୍ କ୍ଲାସ୍, ତା ସହିତ ଟେଷ୍ଟ ସିରିଜ ବି ପାଇବେ। ଏଇ ₹949 ଭିତରେ ହିଁ ସେମାନେ ଟେଷ୍ଟ ସିରିଜ ବି ପାଇବେ, ବୁଝିପାରିଲେ ନା? ଟେଷ୍ଟ ସିରିଜ ବି ପାଇବେ। ତେଣୁ ଟେଷ୍ଟ ସିରିଜରେ ପାଖାପାଖି 1000 ପାଖାପାଖି କୋଶ୍ଚିନ୍ ଆସିବ, 900, 1000, 1100। ମାନେ ଏମିତି କ'ଣ ଗଣିକି କ'ଣ କୋଶ୍ଚିନ୍ କରିହବ କି? ତ 900ରୁ 1000, 1100 ଭିତରେ ଆପଣଙ୍କର କୋଶ୍ଚିନ୍ ରହିବ, ଯୋଉଟାକି ଆପଣଙ୍କ ପାଇଁ ଭେରି ଭେରି ହେଲ୍ପଫୁଲ୍ ହବ। ତ ଆପଣ ଯିଏ ବି ଆପଣ PCM ନେଉଛନ୍ତି, ମାନେ ଆପଣ OSSTET ପାଇଁ ବି ଆପଣ ହେଲ୍ପଫୁଲ୍ ହବ, TGT, SSB TGT ପାଇଁ ହେଲ୍ପଫୁଲ୍ ହବ, ଆଗକୁ ଯୋଉ LTR ଆସିବ ତା ପାଇଁ ବି ହେଲ୍ପଫୁଲ୍ ହବ। ତେଣୁ ଆପଣ ଆଖି ବୁଜିକି ଏଇଟା କିଣିପାରିବେ, କିଛି ଇସ୍ୟୁ ନାହିଁ। ନେକ୍ସଟ ଆସିଲା SSB TGT PCM ଯେମିତି ଆସିଲା, ଆଉ ଗୋଟେ ସେମିତି ଆପଣ SSB TGT CBZ ବି ଆସିବ। ତ ଯୋଉମାନେ botany, zoology, chemistry completely CBZ course ପାଇବାକୁ ଚାହୁଁଛନ୍ତି, ସେମାନେ ବି କ'ଣ କରିବେ? ଏଇଠୁ ଜଏନ୍ କରିବେ, ଠିକ ଅଛି? ଅଛି ଆଉ ଗୋଟେ କୋର୍ସ, ଠିକ ଅଛି? ଦିଟା ହେଲା। ଥାର୍ଡ ନମ୍ବର କ'ଣ? ଯୋଉମାନେ କହେ କି ନାଇଁ, ଆମେ ପାଠ ସବୁ ପଢି ଦେଇଛୁ, ଠିକ ଅଛି? ଆକ୍ଚୁଆଲି ତ ସେମିତି ହୁଏନି, ସମସ୍ତେ ଏଇଟା ନେବେ ମୁଁ ଜାଣିଛି, PCM CBZ ନେବେ। ତଥାପି କେତେ ପିଲା କହିବେ ନାଇଁ, ଆମେ ପାଠ ଏଇଠୁ ସେଇଠୁ, ଆମେ ଅନ୍ୟ କୋଉ କୋଉ କୋଚିଂରୁ ନହେଲେ ଆମେ ନିଜେ ପଢି ଦେଇଛୁ, ନହେଲେ NCERT ଆମେ ପୁରା ପୁରା ଉଡେଇ ଦେଇଛୁ। ସେମାନଙ୍କ ପାଇଁ କ'ଣ? ସେମାନଙ୍କ ପାଇଁ ବି ଅପସନ ଅଛି ଦିଟା। କ'ଣ ନା PCM ର ଟେଷ୍ଟ ସିରିଜ। ଦେଖନ୍ତୁ, ଏଇଠି ଅଛି SSB TGT CBZ ର test series, ₹349 only। ତ ₹349ରେ ଆପଣ କ'ଣ କରିପାରିବେ? ₹349 ଦେଇକି ଟେଷ୍ଟ ସିରିଜଟା ଖାଲି କିଣିପାରିବେ। ମାନେ ଆପଣଙ୍କୁ ସେଥିରେ କୋର୍ସ କିଛି ମିଳିବ ନାହିଁ, ଠିକ ଅଛି? ଆପଣଙ୍କୁ ସେଥିରେ କୌଣସି କୋର୍ସ ମିଳିବ ନାହିଁ, ପାଠ କିଛି ମିଳିବନି। ପାଠ ପଢା ଯୋଉଟା ରେକର୍ଡେଡ୍ କ୍ଲାସ୍ ହୁଏ, ସେଥିରେ ସେଇଟା ମିଳିବନି। ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ମିଳିବ କେବଳ ଟେଷ୍ଟ ସିରିଜ। ଆପଣ CBT ଦେବେ, ଆପଣ ସେଟା ର୍ୟାଙ୍କ ଡିସାଇଡ୍ ହବ, କ୍ଲିୟର ହବ, ସବୁ କିଛି ଇସ୍ୟୁ ନାହିଁ, ହେଲା? ଆପଣ ସେଇଟା ଦେବେ, ₹349 ଦେଇକି ଆପଣ କ'ଣ କରିପାରିବେ? କିଣିପାରିବେ, ଠିକ ଅଛି? ଆପଣ ପରଚେଜ ତ ଜାଣିଛନ୍ତି, ଯିବେ ଟେଷ୍ଟ ଯେମିତି ଦେଖନ୍ତୁ, ଏଇଠି ଦେଲା, କ'ଣ ଦେଲା? ଗେଟ୍ this course. ତ ଗେଟ୍ this course ଉପରେ କ୍ଲିକ୍ କରିବେ। ଗେଟ୍ this course ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ କିଛି କିଛି ଡାଟା ମାଗିବ, ତାପରେ ପରଚେଜ ଅପସନ ମାଗିବ। ଆପଣ ଫୋନ ପେରେ ନହେଲେ ଯେକୌଣସି ଇଏରେ ଆପଣ ପରଚେଜ କରିବେ। କ୍ଲିକ୍ କରିବେ, କଲା ପରେ 949 ଅଛି, ଆଉ GST 20 ଟଙ୍କା ନାଇନ୍ କେତେ, 20 ଟଙ୍କା 25 ଟଙ୍କା କ'ଣ ମିଶୁଥିବ, ମିଶିକି ଟୋଟାଲ କୋର୍ସଟା ପଳେଇ ଆସିବ। ବିଲ୍ ଜେନେରେଟ୍ ହେଇଯିବ। ଗୋଟେ ବିଲ୍ ଜେନେରେଟ୍ ହେଇଗଲା ପରେ ଆପଣ କ'ଣ କରିବେ? ସେଟା ଫଟୋଟା ଉଠେଇ ଦେଇକି ମୋତେ ପଠେଇଦେବେ। ନ ପଠେଇଲେ ବି ମୋ ପାଖକୁ ମେସେଜ ପଳେଇ ଆସୁଛି, କିଛି ପ୍ରୋବ୍ଲେମ ନାହିଁ। ମୁଁ ଜାଣିଦେବି କିଏ ଇନଷ୍ଟଲ କଲା, କିଏ ନ କଲା। ତାପରେ ମୁଁ ଜାଣିବା ନ ଜାଣିବାରେ କ'ଣ ଅଛି? ଯିଏ କୋର୍ସ ପରଚେଜ କଲା, ସେ ଅଟୋମେଟିକାଲି ଏନରୋଲ ହେଇଯିବ ଆପ୍ରେ, ଠିକ ଅଛି? ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ସିଏ ଆରାମସେ ଦେଖିପାରିବ। ତାପରେ ପିଲା, ଆଉ ଗୋଟେ କଥା କ'ଣ ନା ଖାଲି ଭିଡ଼ିଓ ଛାଡ଼ିକି କୋର୍ସ ଦେଇଦେବାଟା ମୋର କାମ ନାହିଁ। ମୁଁ ଆପଣଙ୍କ ସହିତ ପୁରା ଲାଷ୍ଟ ଯାଏଁ ଅଛି। ଲାଷ୍ଟ ମାନେ କ'ଣ? ପୁରା ଡକୁମେଣ୍ଟ ଭେରିଫିକେସନ, କେମିତି ଆପଣ ଡକୁମେଣ୍ଟ ସବୁ ରେଡି କରିକି ରଖିବେ, ଦେବେ, ତା ଉପରେ ମୁଁ ଆପଣଙ୍କୁ ପୁରା ଗାଇଡ କରିବି। ତାପରେ ଦେଲା ପରେ ବି ଚାକିରି ଯେତେବେଳେ ହବ କେମିତି କ'ଣ, ତା ଉପରେ ବି ଭିଡ଼ିଓ ମୁଁ ଆଣିବି। HRMS ID କେମିତି କ୍ରିଏଟ୍ କରାହବ, ସର୍ଭିସ ବୁକ୍ କେମିତି କ୍ରିଏଟ୍ କରାହବ, ତାପରେ ଆହୁରି କ'ଣ ନା ଆହୁରି ଅଛି ଆମର ଡିଷ୍ଟ୍ରିକ୍ଟ ଚଏସ୍ କେମିତି ଦେବେ, କୋଉ ଡିଷ୍ଟ୍ରିକ୍ଟରେ ଆପଣ ପାଇବେ କ'ଣ, ତାପରେ ଡିଷ୍ଟ୍ରିକ୍ଟ ପାଇଲା ପରେ ତା ଭିତରେ ପୁଣି କୋଉ ଜାଗାରେ ଜଏନ୍ ହେବେ, ଏମିତି ବହୁତ ଜିନିଷ ଅଛି ଆଗକୁ, ବୁଝିଲେ? ଆପଣ ଚାକିରି ପାଇଲା ପରେ ଆପଣ ସବୁ ଜାଣିପାରିବେ। ତ ସେ ସବୁ ଟାଇମ୍ ପର୍ଯ୍ୟନ୍ତ ବି ମୁଁ ଆପଣଙ୍କ ସହିତ ଅଛି, ତେଣୁ କିଛି ପ୍ରୋବ୍ଲେମ ନାହିଁ, ଆପଣ ବିନ୍ଦାସ କିଣିପାରିବେ, ଠିକ ଅଛି? ଏତିକି ହେଇଗଲା ଆମେ କୋର୍ସ କେମିତି କିଣିବା, ବୁଝିଗଲେ? କୋର୍ସ କେମିତି କିଣିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ'ଣ ମାଇଣ୍ଡରେ ନା ସାର୍, ଆପଣ ତ କହିଦେଲେ, ଆକ୍ଚୁଆଲି ଆପଣ ପଢେଇବେ ନା ନାହିଁ? ମୁଁ ପଢେଇବି, ମୋ ସହିତ ଅନ୍ୟ ଫ୍ୟାକଲ୍ଟି ମାନେ ବି ପଢେଇବେ। ଆଉ ତାର ମୁଁ ପ୍ରତିଦିନ ଗୋଟେ ଗୋଟେ ଛୋଟ ମୋଟ ଡେମୋ ବି ନେଇକିରି ମୁଁ ଆସିବି। ଗୋଟେ ଅଲରେଡି ଡେମୋ ମୁଁ ଛାଡ଼ି ସାରିଛି, ଆପଣ ସବୁ ଦେଖିଥିବେ କେମିଷ୍ଟ୍ରି କ୍ଲାସଟା, ଠିକ ଅଛି? କେମିଷ୍ଟ୍ରିର first class law of chemical combination ମୁଁ ଛାଡ଼ିଛି, ତ ଆପଣ ସେଇଟା ଦେଖିଥିବେ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିଛି ମୁଁ ଜାଣିଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ମୁଁ ଆକ୍ଚୁଆଲି ମାଇଣ୍ଡ ସେଟ୍ କରିଛି, ଆକ୍ଚୁଆଲି ସିଓର ନୁହଁ, କିନ୍ତୁ ମାଇଣ୍ଡ ସେଟ୍ ମୁଁ କରିଛି ଯେ 100 ଷ୍ଟୁଡେଣ୍ଟ ମୁଁ PCM ର ନେବି ଆଉ 100 ଷ୍ଟୁଡେଣ୍ଟ ମୁଁ CBZ ର ନେବି। ଯେମିତି 100 କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ଆଉ ବ୍ୟାଚଟା ବନ୍ଦ କରିଦେବି ବୋଲି ମୁଁ ଭାବିଛି, ଠିକ ଅଛି? ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ ଜଏନ୍ ହେଇଯାଆନ୍ତୁ। କାହିଁକି ନା ଦେଖନ୍ତୁ, ବେଶୀ ପିଲା ହେଇଗଲେ ମଧ୍ୟ ମତେ ଭଲ ଲାଗିବନି ପାଠ ପଢିବାକୁ, ବୁଝିଲେ ନା? କାହିଁକିନା ଏତିକି ଯାଏ ପିଲା ହେଲେ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି, ମାନେ ଅଛି ନା ଗୋଟେ ବେଶୀ ପିଲା ହେଇଗଲେ ଗୋଟେ ଭଲ ଲାଗିବନି। ତେଣୁ ମୁଁ ଭାବିଛି 100 କରିବି, ତାପରେ ନୂଆ ବ୍ୟାଚ୍ ଆଣିବା କି କ'ଣ କରିବା ସେଇଟା ପଛେ ଭାବିବା, ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ମୋ ମାଇଣ୍ଡରେ ଅଛି କି 100 ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ମୁଁ ରଖିବି।
ଆଉ ଏବେ ଅଲରେଡି ମୁଁ ଏ ଭିଡ଼ିଓଟା ନ କରୁଣୁ ଅଲରେଡି 15-16 ଜଣ ପିଲା କିଣି ସାରିଲେଣି, ପରଚେଜ କରିସାରିଲେଣି। ମାନେ ମୁଁ କିଛି କହିନି ସେମାନଙ୍କୁ, ତଥାପି ପରଚେଜ କରିସାରିଲେଣି। ତେଣୁ ଦେଖନ୍ତୁ, ମୁଁ କ'ଣ କହିବି, ଆପଣ ଯଦି କିଣିବାର ଅଛି ଶୀଘ୍ର କିଣିଦିଅନ୍ତୁ। ଆଉ ପଛେ ମତେ ଆଉ ବୁଝିପାରିଲେ ନା, ସେଇଟା ଆଉ କହିବେନି କି ହେଲା ହେଲାନି ଏମିତି, ମତେ ଆଉ ସେସବୁ ଛାଡ଼ନ୍ତୁ। ଓକେ, ଲିଭ୍। ନେକ୍ସଟ ଆମେ କ'ଣ କରିବା, ଡିସ୍କସନ୍ କରିବା କି ଆକ୍ଚୁଆଲି କୋଉ ଟିଚର କ'ଣ ପଢେଇବେ। ଠିକ ଅଛି, ତ ମୁଁ ତା ଉପରେ ବି ମୁଁ ଆପଣଙ୍କୁ ଜଣେଇଦେବି, କାହିଁକିନା ଆପଣଙ୍କର ରାଇଟ୍ ଅଛି। ଆପଣ 900 1000 ଟଙ୍କା ଦଉଛନ୍ତି ମାନେ ସବୁ ଜିନିଷ ଡିଟେଲରେ ଜାଣିବାର ଆପଣଙ୍କର ହକ୍ ଅଛି। ଠିକ ଅଛି, ତ ଚାଲନ୍ତୁ, ତା ଉପରେ ବି ମୁଁ ଅଲରେଡି ରଖିଛି, ଆମର ଟିଚର ମାନଙ୍କୁ ନେଇକି ଆସିଛି ତାଙ୍କର ଫଟୋ। ତ ଦେଖନ୍ତୁ, ଇଏ ହଉଛନ୍ତି ଆମର ସୁମିତ ସାର୍। ଠିକ ଅଛି, ସୁମିତ ସାର୍, ଇଏ ହଉଛନ୍ତି ଆମର ସୁମିତ ସାର୍। ସିଏ କ'ଣ ପଢାନ୍ତି? ମ୍ୟାଥମେଟିକ୍ସ ପଢାନ୍ତି। ସିଏ ଅଲରେଡି ତାଙ୍କର ସାରିଛନ୍ତି, ଗ୍ରାଜୁଏସନ ସାରିଛନ୍ତି, ବିଏଡ୍ ସାରିଛନ୍ତି, ପୋଷ୍ଟ ଗ୍ରାଜୁଏସନ ବି ସାରି ଦେଇଛନ୍ତି। ତ ସାରିଛନ୍ତି ନା କଣ୍ଟିନ୍ୟୁ ଚାଲିଛି ନା ସାରିଛନ୍ତି, ମୁଁ ସିଓର ନୁହଁ। ଠିକ ଅଛି, ଆଉ ମେନ୍ ଜିନିଷ କ'ଣ ନା ସାର୍ କ'ଣ କରିଛନ୍ତି, ପାଖାପାଖି 6-7 ବର୍ଷ 8 ବର୍ଷ ହେଲା ସେ ପଢଉଛନ୍ତି। ତ ଏକ୍ସପିରିଏନ୍ସଟା ସାର୍ଙ୍କର ବହୁତ ଭଲ ଅଛି। ଅନଲାଇନ କ୍ଲାସ ସେ ବହୁତ କ୍ଲାସେସ୍, ମାନେ ବ୍ରହ୍ମପୁରରେ, ଭୁବନେଶ୍ୱରରେ ବହୁତ କ୍ଲାସେସ୍ ସେ ନେଇଛନ୍ତି। ତ ସେଥିପାଇଁ ମତେ ଲାଗିଲା ଯେ ସେ ବେଷ୍ଟ ଆପଣଙ୍କୁ ଗାଇଡ୍ କରିପାରିବେ ମ୍ୟାଥମେଟିକ୍ସରେ। ଠିକ ଅଛି, ନେକ୍ସଟ ସାର୍ ଦେଖନ୍ତୁ, ଇଏ ହଉଛନ୍ତି ଆମର ନିରାକାର ସାର୍। ଇଏ ହଉଛନ୍ତି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଠିକ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପ୍ଲସ୍ ଇଏ 12th class. ଇଏ ସାର୍ଙ୍କୁ ନାଇନ୍ଥ ଟେନ୍ଥକୁ ଡାକିଲେ ସେ ଆସୁନାହାନ୍ତି, ଇଏ କେବଳ ଇଲେଭେନ୍ଥ ଟୁଏଲ୍ଥକୁ ପଢାନ୍ତି। ଠିକ ଅଛି, ଇଲେଭେନ୍ଥ ଟୁଏଲ୍ଥ କ୍ଲାସକୁ ଇଏ ପଢାନ୍ତି, କେମିଷ୍ଟ୍ରି ପଢାନ୍ତି ଆଉ ମ୍ୟାଥମେଟିକ୍ସ ପଢାନ୍ତି, ସରି, ଫିଜିକ୍ସ ପଢାନ୍ତି। ତ ଇଏ ଏବେ ଆପଣଙ୍କର କ'ଣ ନେବେ? ଫିଜିକ୍ସଟା ନେବେ। ଠିକ ଅଛି, ଫିଜିକ୍ସ ନେବେ। ଓକେ, ତ ଫିଜିକ୍ସ ନେବେ। ଇଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଇଏ ବି 5-7 ବର୍ଷ ହେଲା ପଢେଇ ପଢେଇ ୟାଙ୍କର ବି ବହୁତ ଏକ୍ସପିରିଏନ୍ସ ଅଛି ଆଉ ପୁରା ୱେଲ୍ ଟୁ ଇଏ ଜାଣିଛନ୍ତି ଏସ୍ଏସ୍ବି ଟିଜିଟିର ପ୍ୟାଟର୍ନ ଫ୍ୟାଟର୍ନ ସବୁ ଇଏ ଜାଣନ୍ତି, କୋଉ ଟାଇପର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଇଏ ହଉଛନ୍ତି ଆମର ଶିବ ସାର୍। ଠିକ ଅଛି, ଇଏ ଅଲରେଡି ଇଏ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ 2021 ବେଚ୍ ଯୋଉଟା ହେଇଥିଲା, ଦେଖନ୍ତୁ, 2022ଟା ତ କରପସନ ହେଇଗଲା, 2021ରେ ବହୁତ ଟପ୍ କୋଶ୍ଚିନ୍ ଆସିଥିଲା, ଆପଣ ବି ଜାଣିଛନ୍ତି। 2021 ବେଚ୍ର ଯୋଉ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଇଥିଲା, ସେଇଥିରେ ସାର୍ କ୍ୱାଲିଫାଏ କରିଛନ୍ତି। ଠିକ ଅଛି, କ୍ୱାଲିଫାଏ କରିକି ସିଏ ଏବେ ଟିଚର ଅଛନ୍ତି ସାର୍, ହାଇସ୍କୁଲ ଟିଚର ଅଛନ୍ତି। ବହୁତ ରିକ୍ୱେଷ୍ଟ କଲା ପରେ ସିଏ ଏଗ୍ରି ହେଇଛନ୍ତି। କିଛି କିଛି ସିଏ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ଫିଜିକ୍ସର କିଛି କିଛି କ୍ଲାସେସ୍ ଆପଣଙ୍କ ପାଇଁ ସେ ନେଇକି ଆସିବେ। ଠିକ ଅଛି, ଆଉ ବହୁତ ୱେଲ୍ ଆଣ୍ଡ ଆଡଭାନ୍ସଡ ପର୍ସନ ସିଏ ଜଣେ, ବହୁତ ଜାଣିଛନ୍ତି ବି ମ୍ୟାଥମେଟିକ୍ସ ଉପରେ, ଫିଜିକ୍ସ ଉପରେ ବହୁତ ନଲେଜ ଅଛି। ତ ସିଏ ଆପଣଙ୍କର କିଛି କିଛି କ୍ଲାସେସ୍, ସବୁ ତ ନେବେନି, କିଛି କିଛି କ୍ଲାସେସ୍ ସିଏ ଆପଣଙ୍କର ନେବେ, ଯୋଉଟାକି ମାନେ ତାଙ୍କୁ ସୁଇଟେବୁଲ ହବ, ଟାଇମ୍ ମ୍ୟାନେଜମେଣ୍ଟ ଠିକ ହବ, ସେ ହିସାବରେ ସେ ନେବେ। ଠିକ ଅଛି, ତ ହେଇଗଲା। ନେକ୍ସଟ ଇଏ ହଉଛନ୍ତି ଆମର ପିଙ୍କି ମ୍ୟାଡାମ, ପିଙ୍କି ପାଣିଗ୍ରାହୀ ମ୍ୟାଡାମ। ଇଏ ବି କିଛି କମ ନୁହନ୍ତି। ଇଏ ବର୍ତ୍ତମାନ ଜବ୍ କରୁଛନ୍ତି। ଇଏ ବି ସେଇ 2021 ବୋଧେ, ମୋର ସିଓର ନୁହଁ। ଇଏ ବି ହାଇସ୍କୁଲ ଟିଚର ଅଛନ୍ତି। ଠିକ ଅଛି, ଇଏ ହାଇସ୍କୁଲ ଟିଚର ଅଛନ୍ତି। ଇଏ ବହୁତ ଏକ୍ସପିରିଏନ୍ସଡ ବି, ଇଏ ଆଗରୁ ବି ପିଲାମାନଙ୍କୁ ପଢାନ୍ତି। ତେଣୁ ଆପଣଙ୍କୁ ଇଏ ପଢେଇବେ କ'ଣ ନା ସିବିଜେଡରେ ଯୋଉମାନେ ଜୁଲୋଜି ପାର୍ଟଟା ନେଇଥିବେ, ମ୍ୟାଡାମ କ'ଣ କରିବେ, ଆପଣଙ୍କୁ ଜୁଲୋଜି ସେକ୍ସନଟା ପଢେଇବେ। ଠିକ ଅଛି, ଜୁଲୋଜି ପଢେଇବେ। ଓକେ, ଆଉ ରହିଲେ ନେକ୍ସଟ ପିଙ୍କି ମ୍ୟାଡାମ। ପିଙ୍କି ମ୍ୟାଡାମ, ଇଏ ବି ପିଙ୍କି ମ୍ୟାଡାମ। ଠିକ ଅଛି, ଦି ଜଣ ଯାକ ପିଙ୍କି ମ୍ୟାଡାମ, ତେଣୁ କିଛି ପ୍ରୋବ୍ଲେମ ନାହିଁ। ଇଏ କ'ଣ ପଢେଇବେ ଆପଣଙ୍କୁ? ସିବିଜେଡରେ ଯୋଉ ବଟନୀ ପାର୍ଟଟା ଅଛି, ବଟନୀ ପାର୍ଟଟାକୁ ଇଏ ପଢେଇବେ। ଠିକ ଅଛି, ଇଏ ଅଲରେଡି ଆମର ପ୍ରାଇମେରୀ ଟିଚର ଅଛନ୍ତି। ଠିକ ଅଛି, ପ୍ରାଇମେରୀ ଟିଚର ଅଛନ୍ତି, ପ୍ଲସ୍ ବହୁତ ଏଣ୍ଟ୍ରାନ୍ସ ବି ପ୍ରିପାରେସନ କରୁଛନ୍ତି। ଆଉ ମ୍ୟାଡାମଙ୍କର ବହୁତ ନଲେଜ ଅଛି ଏସ୍ଏସ୍ବି ଟିଜିଟିକୁ ନେଇକି। ୟାଙ୍କର ବି 5-7 ବର୍ଷର ଏକ୍ସପିରିଏନ୍ସ ଅଛି। ଇଏ ବି ପଢେଇ ପଢେଇ ମାନେ ଅଲରେଡି ସବୁ ଜାଣନ୍ତି। ଠିକ ଅଛି, ବଟନୀ, ଜୁଲୋଜି ବି ଇଏ ଜାଣନ୍ତି। ତ ଇଏ ଜୁଲୋଜିର ବି କିଛି କ୍ଲାସେସ୍ ନେଇପାରନ୍ତି। ତ ମେନ୍ ଫୋକସ୍ ତାଙ୍କର ରହିବ ବଟନୀ। ଇଏ ପୁରା ନୋଟ୍ସ ବି ରଖିଛନ୍ତି, ପୁରା ଏନସିଆରଟିର ନୋଟ୍ସ ବି ରଖିଛନ୍ତି। ତ ନୋଟ୍ସ ବି ଆପଣଙ୍କୁ ଇଜିଲି ପ୍ରୋଭାଇଡ ହେଇଯିବ। ଆଉ ସମସ୍ତଙ୍କର ଟିଚର ମାନଙ୍କର ଯାହା ବି ଯିଏ ଯାହା ପଢଉଛି, ସବୁ ନୋଟ୍ସ ଆପଣଙ୍କୁ ଆଭେଲେବୁଲ ହେଇଯିବ ଆପ୍ରେ। ଠିକ ଅଛି, ଆପ୍ଲିକେସନରେ ସମସ୍ତଙ୍କୁ ଆଭେଲେବୁଲ ହେଇଯିବ, ସେ ଡାଇରେକ୍ଟ ଯାଇକି ଆଣିବେ। ମୁଁ ଯେମିତି କେମିଷ୍ଟ୍ରି ଆପଣଙ୍କୁ ଏନସିଆରଟିରୁ ପଢେଇବି, ଠିକ ଅଛି, ତ କେମିଷ୍ଟ୍ରି ଏନସିଆରଟିରୁ ପଢେଇବି ମାନେ ଏନସିଆରଟିରେ ମୁଁ ଅଣ୍ଡରଲାଇନ୍ କରିବି, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଲେଖିବି, କିଛି ନୋଟ୍ସ ଲେଖିବି, କିଛି କୋଶ୍ଚିନ୍ସ ଦେବି। ତ ସେ ସବୁ ଯାକ ଜିନିଷ ଆପଣ ପାଇଯିବେ ଡାଇରେକ୍ଟ ଆମର ଆପ୍ଲିକେସନରେ। ତେଣୁ ଯେଉଁମାନେ ବି କୋର୍ସ ପରଚେଜ କରୁଛନ୍ତି, ସେମାନଙ୍କୁ ଗୋଟେ ବେନିଫିଟ କ'ଣ ନା କୌଣସି ବହି, କୌଣସି ଟିବିଡବ୍ଲ୍ୟୁ, କୌଣସି ନିଟ୍, କୌଣସି ଏନସିଆରଟି, କିଛି ବହିପତ୍ର କିଛି କିଣିବା ଦରକାର ନାହିଁ। ଗୋଟିଏ ଜିନିଷ କରିବ, 1000 ଟଙ୍କାଟେ, 900 କେତେ ସମଥିଙ୍ଗ ଅଛି, ସେତିକି ସାରିବ। ସେତିକି ସାରିକି ପୁରା କୋର୍ସଟା ପରଚେଜ କରିବ। କୋର୍ସ ପରଚେଜ କରିକି ଆରାମସେ ତମେ ତମର ପଢାପଢି କରିବ। ପ୍ଲସ୍ ରିଭାଇଜ କରୁଥିବ ପିଲେ, ବାରମ୍ବାର ରିଭାଇଜ କରିବ ତାକୁ, କାହିଁକି ଟାଇମ୍ ଦେଢ଼ ମାସ 2 ମାସ ଅଛି ଆମ ପାଖରେ, ତେଣୁ ଟାଇମ୍ ସଫିସିଏଣ୍ଟ ଅଛି। ପ୍ଲସ୍ ଆମେ ବି ଟ୍ରାଏ କରିବୁ କିନ୍ତୁ ଜଲ୍ଦି ଜଲ୍ଦି, ମାନେ ଏଇଟା କେତେ ହେଲା, ଜାନୁଆରୀ 22 ତାରିଖରୁ ଆମର ଆକ୍ଚୁଆଲି କୋର୍ସ ଗୋଟେ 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 ଭିଡ଼ିଓ ସ୍ଲୋ ସ୍ଲୋରେ ଷ୍ଟାର୍ଟ ହବ, ପଛୁ ପଛୁ ଆଉ ଟିକେ ଫାଷ୍ଟ ହବ। ଠିକ ଅଛି, ଷ୍ଟାର୍ଟିଂରୁ ଟିକେ ଗୋଟେ ଦିଟା ଗୋଟେ ଦିଟା ଭିଡ଼ିଓ ଯିବ, ତାପରେ ପଛକୁ ଆଉ ଟିକେ ଫାଷ୍ଟ ହେଇଯିବ। ଦିନକୁ ତିନି ଚାରିଟା ପାଞ୍ଚଟା ବି ଭିଡ଼ିଓ ଆସିବ। ଠିକ ଅଛି, ତେଣୁ ଆପଣ କ'ଣ କରିବାର ଅଛି, ସେ ଭିଡ଼ିଓ ଯାକୁ ଦେଖିବାର ଅଛି ବାରମ୍ବାର ବାରମ୍ବାର। ଦେଖନ୍ତୁ, ଯେମିତି ପଢା ଷ୍ଟାଇଲ ତ ଏମାନେ ଏତେ ଏକ୍ସପିରିଏନ୍ସ ଟିଚର ଯେ ଆପଣ ଥରେ ଦିଥର ପଢିଲେ ବହୁତ ଜିନିଷ ମନେ ରହିଯିବ। ଫିର୍ ବି ସମସ୍ତଙ୍କର ତ କାପାସିଟି ସେତିକି ନୁହଁ ନା। ତ ଆପଣଙ୍କୁ ଯୋଉ ନୋଟ୍ସ ବି ଦିଆହବ, ସେ ନୋଟ୍ସ ବି ଆପଣ ପଢିବେ। ଯାହା ମୁଁ ଅଣ୍ଡରଲାଇନ୍ କରିକି ଦେଇଥିବି, ସେ ଅଣ୍ଡରଲାଇନ୍ ପାର୍ଟ ଯାକୁ ପଢିବେ, ଦେଖିବେ। ଠିକ ଅଛି, ପ୍ଲସ୍ କୋଶ୍ଚିନ୍ ଯାକ ପ୍ରିଭିୟସ୍ ଇୟର, ଆମର ଟେଷ୍ଟ ସିରିଜ ବି ଅଛି, ତ ଟେଷ୍ଟ ସିରିଜ ବି ଆପଣ ଜଏନ୍ କରିକି ସେଇଟାକୁ ବି ଆପଣ ପ୍ରାକ୍ଟିସ କରିବେ। ମାନେ ଏତେ ସବୁ କଲା ପରେ ଯିଏ ବର୍ଷେ ହେଲା ପ୍ରିପାରେସନ କରୁଛି, ତା ସହିତ ଆପଣ ପୁରା ବରାବର ହେଇଯିବେ।
ଠିକ ଅଛି? ତାପରେ ରହିଲା ଆପଣଙ୍କର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ। ବାସ୍, ଏ ଦିଟା ଯଦି ଆପଣଙ୍କର ମିଶିଗଲା, 100% ଜବ୍ ସିଓର, କିଏ କାଟି ପାରିବନି। ଠିକ ଅଛି? ତ ଇଏ ହେଲା ପିଙ୍କି ମ୍ୟାଡାମ। ତ ପିଙ୍କି ମ୍ୟାଡାମ, ନେକ୍ସଟ ଦେଖନ୍ତୁ, ଏଇ ମହାଶୟକୁ ତ ଜାଣିଥିବେ, ଇଏ ସ୍ୱୟଂ କ'ଣ ମୁଁ ନିଜେ। ଠିକ ଅଛି? ମୁଁ ଆପଣମାନଙ୍କୁ କ'ଣ ପଢେଇବି? କେମିଷ୍ଟ୍ରି ପଢେଇବି। ଠିକ ଅଛି? କେମିଷ୍ଟ୍ରି ପାର୍ଟଟାକୁ ମୁଁ କମ୍ପ୍ଲିଟ୍ ସାରିବି। ତା ସହିତ ପ୍ରିଭିୟସ୍ ଯାହା ବି ଆମର RST ର କୋଶ୍ଚିନ୍, ଆମର OSSTT question, ଆମର କଣ୍ଟ୍ରାକ୍ଚୁଆଲ CHT high school, ମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କୋଶ୍ଚିନ୍, ତା ସହିତ ନିଟ୍ର କିଛି କିଛି କୋଶ୍ଚିନ୍ସ, ମାନେ ଯୋଉଠୁ ଯାହା ମିଳିଲା, ମୁଁ ପୁରା CBZ ଆଉ PCM both ପାଇଁ କ'ଣ କରିବି? ମୁଁ ପଢେଇବି କେମିଷ୍ଟ୍ରି। ଠିକ ଅଛି? ତେଣୁ ଏତିକି ଥିଲା ଆମ ଟିଚର ପ୍ରୋଫାଇଲ। ଟିଚର ମାନେ କୋଉ ଟିଚର କ'ଣ ପଢେଇବେ, ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ମୁଁ ଆହୁରି କ୍ଲାରିଟି ଆଣିବା ପାଇଁ ମୁଁ ଗୋଟେ ଗୋଟେ ଡେମୋ ଭିଡିଓ ବି ଆଣିବି। ଠିକ ଅଛି? କିନ୍ତୁ ଦେଖନ୍ତୁ, ବେଶୀ କ୍ଲାରିଟି ନେବାଟା ବି ଠିକ ନାହିଁ, ଟାଇମ୍ ବହୁତ କମ୍ ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ସମସ୍ତେ କ'ଣ କରନ୍ତୁ, ଶୀଘ୍ର ଜଏନ୍ ହୁଅନ୍ତୁ। କାହିଁକିନା ବର୍ତ୍ତମାନ 15-20 ଜଣ ପିଲା ଜଏନ୍ ହେଇସାରିଲେଣି। ଜଷ୍ଟ ମୁଁ ମାନେ ଷ୍ଟାର୍ଟ କରିନି, ଜଏନ୍ ହେଇସାରିଲେଣି। ତ ଏଇ ଭିଡିଓ ଚାଲିଲା ପରେ ତ ପିଲା ସାଙ୍ଗେ ସାଙ୍ଗେ ଜଏନ୍ ହେବେ, ମୁଁ ଜାଣିଛି। ଆଉ ଜଏନ୍ ହେଲା ପରେ 22 ତାରିଖରୁ କୋର୍ସ ଷ୍ଟାର୍ଟ ହେଇଯିବ। ତେଣୁ ଆପଣ ଶୀଘ୍ର ଜଏନ୍ କରିଦିଅନ୍ତୁ। ଠିକ ଅଛି? ଜଏନ୍ କଲା ପରେ ଆପଣ ଆରାମସେ ପଢିପାରିବେ। ଆଉ ଗୋଟେ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ କିଏ ବି ଡାଉନଲୋଡ କରିବାକୁ ଚେଷ୍ଟା କରିବ ନାହିଁ, ଡାଉନଲୋଡ ହବନି। କିଏ ବି ସ୍କ୍ରିନସଟ୍ ନେବାକୁ ଚେଷ୍ଟା କରିବନି, ସ୍କ୍ରିନସଟ୍ ହବନି। ଓଲଟା ଯଦି ବାରମ୍ବାର ତମେ ସେ ପ୍ରାକ୍ଟିସଟା କଲ, ଅଟୋମେଟିକାଲି ତମେ ବ୍ଲକ୍ ହେଇଯିବ। ସେଇ ଅପସନଟା ସେଇ ଆମ ଆପ୍ରେ ଅଛି। ଠିକ ଅଛି? ଆମ ଆପ୍ଲିକେସନରେ ସେ ଅପସନ ଅଛି। ଯଦି ବାରମ୍ବାର ତମେ ମାନେ ଇନଷ୍ଟଲ କରିବ, ମାନେ ସରି, ଯଦି ବାରମ୍ବାର ତମେ ସ୍କ୍ରିନସଟ୍ ନେବାକୁ ଚେଷ୍ଟା କରିବ, ନହେଲେ ସ୍କ୍ରିନ୍ ରେକର୍ଡିଂ କରିବାକୁ ଚେଷ୍ଟା କରିବ, ନହେଲେ ତମେ ଏଇଭଳିଆ ଯଦି କିଛି କରିବାକୁ ଚାହିଁବ, ତାହେଲେ ଏଇଟା ଅଟୋମେଟିକାଲି ଆପ୍ ଡିଟେକ୍ଟ କରିବ, କରିକି ସେ ଅଟୋମେଟିକାଲି ତମକୁ ବ୍ଲକ୍ କରିଦେବ। ତ ତାପରେ ଆଉ ଥରେ ବ୍ଲକଟାକୁ ପୁଣି ଅନବ୍ଲକ୍ କରିବାକୁ ପୁଣି ଖୋଜିକି, ମାନେ ତାର ଫାଇଲ ବାହାର କରିକି ସବୁ କଲାବେଳକୁ ସେ ବହୁତ ଟେନସନ ହବ। ତେଣୁ ସେମିତି ଭୁଲ କିଏ ବି କରିବ ନାହିଁ। ଠିକ ଅଛି? ଆପଣ ଯେତିକି ଆପଣଙ୍କର ଟାଇମ ପିରିୟଡ ରହିବ, ପୁରା SSB TGT ସରିଲା ପର୍ଯ୍ୟନ୍ତ, ଠିକ ଅଛି, ପୁରା ସରିଲା ପର୍ଯ୍ୟନ୍ତ SSB TGT ଆପଣଙ୍କ କୋର୍ସ ଆରାମସେ ଭ୍ୟାଲିଡିଟି ରହିବ କିଛି। ତେଣୁ ଆପଣ ଟେନସନ ନେବା ଦରକାର ନାହିଁ। ଆରାମସେ SSB TGTକୁ ଆଖି ଆଗରେ ରଖି, ଲକ୍ଷ୍ୟ ରଖି ପାଠ ପଢା ଆରମ୍ଭ କରିଦିଅନ୍ତୁ। ଠିକ ଅଛି? ମତେ ଲାଗୁଛି ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେଲି, କେମିତି କ'ଣ କୋର୍ସ ଆସିବ, କ'ଣ ହବ, କେମିତି ପରଚେଜ କରିବେ, କୋଉ ଟିଚର ପଢେଇବେ, ଆଉ କେତେ ଟାଇମ ଭିତରେ ଆମେ ସାରିବା। ପାଖାପାଖି ମାସେ ଭିତରେ ଆମେ ସାରିଦେବା ସବୁ। ଠିକ ଅଛି? ଆପଣ କାହିଁକିନା ମାସେ ଦେଢ ମାସ ଭିତରେ ଆମେ ସାରିଲେ ତ ଆମେ ଆଉ ମାସେ ଆପଣ ଏକ୍ସଟ୍ରା ଦେଖି ରିଭାଇଜ କରିବେ। ଠିକ ଅଛି? ତା ସହିତ ଆଉ କ'ଣ ନା ଟେଷ୍ଟ ସିରିଜ। ଦେଖନ୍ତୁ, ଟେଷ୍ଟ ସିରିଜ ଆମେ 22 ତାରିଖରୁ ଦେବାନି। 22 ତାରିଖରୁ ଆମେ ଟେଷ୍ଟ ସିରିଜ ଦେବାନି, କାହିଁକିନା ଟେଷ୍ଟ ସିରିଜ ପାଇଁ ଆଉ ଟିକେ ଟାଇମ ଦରକାର ମତେ। ମୁଁ ଭଲ ଭଲ କୋଶ୍ଚିନ୍ ତାକୁ ଇନପୁଟ କରିବି ନା, ମନ ଇଚ୍ଛା ଗଣ୍ଡେ କୋଶ୍ଚିନ୍ ଆଣି ମାରିଦେବି ନା କ'ଣ ସେ ଭିତରେ, ବୁଝିଲେ ନା? କ୍ୱାଲିଟି ହେଉଛି ଇମ୍ପୋର୍ଟାଣ୍ଟ। ପଇସା ନୋ ଡାଉଟ୍ ବହୁତ କମ୍ ଅଛି, କିନ୍ତୁ ପଇସା କମ୍ ଥିଲେ ବି କ୍ୱାଲିଟି ଆମକୁ ଦରକାର, ବେଷ୍ଟ କ୍ୱାଲିଟି ଦେବା ଦରକାର। ଠିକ ଅଛି ନା ନାଇଁ? ପିଲା ଆଟଲିଷ୍ଟ ମୋର ଯେତିକି ପିଲା ଥିବେ, ତା ଭିତରୁ ମୁଁ ତ ଚାହିଁବି ସମସ୍ତେ ପାଇଯାଆନ୍ତୁ, କିନ୍ତୁ ସମସ୍ତେ ତ ପାଇବେନି କେବେ ବି। ଫିର୍ ବି ମୁଁ ଚାହୁଁଛି ଆଟଲିଷ୍ଟ ଯୋଉ ମାନେ 10 to 20% ପିଲା ବି ଯଦି ପାଇଯାଉଛନ୍ତି, ତାହେଲେ ବି ମୋର ମାନେ ବହୁତ ଖୁସି ହେଇଯିବି ମୁଁ। ଠିକ ଅଛି? ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଟେଷ୍ଟ ସିରିଜ ପାଇଁ ଟିକେ ଟାଇମ୍ ଲାଗିବ। ଠିକ ଅଛି? ତାହେଲେ 10 ଦିନ ଖଣ୍ଡେ ଲାଗିଯିବ। ଟେଷ୍ଟ ସିରିଜ ଭଲସେ ମୋତେ ସଜେଇବାକୁ ପଡ଼ିବ, ଭଲ ଭଲ କୋଶ୍ଚିନ୍ ଇନପୁଟ କରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାକ ମିଶେଇବାକୁ ପଡ଼ିବ, ନିଟ୍ର କିଛି କୋଶ୍ଚିନ୍ ଆଣିବାକୁ ପଡ଼ିବ, ଭଲ ଭଲ କୋଶ୍ଚିନ୍ ମାନେ ଖୋଜିକି ଆଣିବାକୁ ପଡ଼ିବ। ତ ଟିକେ ଟାଇମ୍ ଲାଗିବ। ଠିକ ଅଛି? ତେଣୁ ବାସ୍ ଟିକେ ପେସେନ୍ସ ରଖନ୍ତୁ। କିନ୍ତୁ କ୍ଲାସେସ୍ ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେଇଯିବ। ଠିକ ଅଛି? କ୍ଲାସେସ୍ ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେଇଯିବ, ସବୁ ଯାକ ରେକର୍ଡେଡ୍ କ୍ଲାସେସ୍। ତ ଆପଣ ଆରାମସେ କ'ଣ କରିବେ, ଭିଡ଼ିଓ ଦେଖି ପଢିବା ଷ୍ଟାର୍ଟ କରିଦେବେ। ଅଲରେଡି ପିଲା ଜଏନ୍ ହେଇସାରିଲେଣି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଶୀଘ୍ର ଜଏନ୍ ହେଇଯାଆନ୍ତୁ। ପଛେ ଯଦି ମାଇଣ୍ଡ, ମୁଁ ଜାଣିନି, 100 ବର୍ତ୍ତମାନ ମୋ ମାଇଣ୍ଡରେ ଅଛି, 100 ଷ୍ଟୁଡେଣ୍ଟରୁ ଅଧିକ ମୁଁ ନେବିନି। ଫିର୍ ବି ଦେଖିବା, ଯଦି ପଛେ ନୂଆ ବ୍ୟାଚ୍ ଆସିଲେ ତ ତାଙ୍କ ପାଇଁ ଆଉ ଥରେ 100 ଷ୍ଟୁଡେଣ୍ଟ ପାଇଁ ଅଲଗା କରିବାକୁ ପଡ଼ିବ କି କ'ଣ କରିବା ଦେଖିବା ସେତେବେଳେ। କିନ୍ତୁ ଆଉ ଟାଇମ୍ ଯେହେତୁ ନାହିଁ, ତ ଆପଣମାନେ ଶୀଘ୍ର ଆଡମିସନ ନିଅନ୍ତୁ। ଭାଇ, 1000 ଟଙ୍କାଟା ବଡ଼ ଜିନିଷ ନାହିଁ। ତମେ 100 ଥର ଭାବିବ, ଯୋଉ କହୁନାହାନ୍ତି, ଚାକିରି କରିବୁ ଆମେ 50-60 ହଜାର ଟଙ୍କା, କିନ୍ତୁ ଭାବିବୁ ଆମେ 100 ଥର 1000 ଟଙ୍କା ସାରୁ ନା ନାହିଁ, ସାରୁ ନା ନାହିଁ, ସାରୁ ନା ନାହିଁ କହିକି ଆମେ ସେ ଜବଟା ବି ଛାଡ଼ିଦବୁ। ବୁଝିପାରିଲ ନା ନାହିଁ? ତେଣୁ ଯେତିକି ଇନଫର୍ମେସନ ଦେବାର ଥିଲା ମୁଁ ଦେଇସାରିଛି। ଆଉ ୟୁଟ୍ୟୁବରେ ପିଲାମାନେ କହୁଛନ୍ତି କି କିଛି କିଛି କ୍ଲାସେସ୍ ୟୁଟ୍ୟୁବ ପାଇଁ ବି ଆଣନ୍ତୁ। ମୁଁ ୟୁଟ୍ୟୁବରେ ବି କିଛି କିଛି ଆଣିବି, କିନ୍ତୁ ସେଇଟା ଲିମିଟେଡ୍ କ୍ଲାସେସ୍ ପିଲେ, ସେଥିରେ ଆପଣ କିଛି ଫାଇଦା ହବନି। କୋଉ ଗୋଟେ ଦିଟା କନସେପ୍ଟ ଜାଣି କ'ଣ ଆପଣ ଏକ୍ଜାମ କ୍ଲିୟର କରିଦେବେ କି? ସେମିତି ତ ହବନି ନା। ତ ୟୁଟ୍ୟୁବରେ ମୁଁ ଆଣିବି, ତଥାପି କିଛି କିଛି ଅଳ୍ପ ଅଳ୍ପ କ୍ଲାସେସ୍ ଗୋଟେ ଦିଟା ଗୋଟେ ଦିଟା ଧରିକି ଆସିବି, କିନ୍ତୁ ସେଥିରେ ଆପଣଙ୍କର ଫାଇଦା ଆକ୍ଚୁଆଲି ହବନି, କାହିଁକିନା ସେଥିରେ ଟେଷ୍ଟ ସିରିଜ ମିଳିବନି, ସେଥିରେ ଆପଣଙ୍କୁ କିଛି ମିଳିବାର ନାହିଁ, ହଁ କି ନାହିଁ? ତେଣୁ ସେଇଟା ତ ହବନି। ତ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର ରଖିଥାନ୍ତୁ, ମୁଁ ପୁଣି ଦେଇଦେଉଛି, 7750044972। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣ ଯଦି କିଛି ଇସ୍ୟୁ ଫେସ୍ କରୁଛନ୍ତି ଇନଷ୍ଟଲ୍ କରିବାରେ, ନହେଲେ ପେମେଣ୍ଟ କରିବାରେ, ନହେଲେ କ'ଣ ବି ଯଦି ଆପଣ କିଛି ଇସ୍ୟୁ ଫେସ୍ କରୁଛନ୍ତି, ତାହେଲେ ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ତାର ରିପ୍ଲାଏ ଦେବି। ଠିକ୍ ଅଛି? ତ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ହି ଇନଫର୍ମେଟିଭ ଲାଗିଥିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ ସମସ୍ତଙ୍କ ସହିତ, ସମସ୍ତେ ବେନିଫିଟ୍ ହୁଅନ୍ତୁ। ଆଉ ସବସ୍କ୍ରାଇବ ତ ବାଧ୍ୟ କରିବ ତମେ, ମୁଁ ଜାଣିଛି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।